ଆତ୍ମୀୟଙ୍କ ଶବ ସତ୍କାର କରିବାକୁ ଯାଇ ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକ ନିଖୋଜ। ନିଖୋଜ ଯୁବକ ପିଣ୍ଟୁ। ପିଣ୍ଟୁଙ୍କ ଘର ରେଳୱେ କଲୋନୀରେ। ରାଉରକେଲା ରେଳୱେ କଲୋନୀରେ ପ୍ରାୟ 70 ବର୍ଷୀୟ ଶଙ୍କର ପ୍ରସାଦ ଚକ୍ରବର୍ତ୍ତୀ ବୃଦ୍ଧଙ୍କର ମୃତ୍ୟୁ ପରେ ଶବ ସତ୍କାର କରିବା ପାଇଁ ବେଦବ୍ୟାସ ମଶାଣିକୁ ନିଆଯାଇଥିଲା। ଜୁଇ ଜଳିବା ପରେ ମିଳିତ ଭାବେ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ ସମସ୍ତେ। ଗାଧୋଇବା ସମୟରେ ପିଣ୍ଟୁ ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ଘଟଣାସ୍ଥଳ ଓଡ୍ରାଫ ଅଗ୍ନିଶମ ବାହିନୀକୁ ଉଦ୍ଧାର କାର୍ଯ୍ୟରେ ଲାଗିଯାଇଛି। ହେଲେ ସନ୍ଧ୍ୟା ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ କରିଦିଆଯାଇଛି। ପୁଣି ଆସନ୍ତାକାଲି ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ନିଖୋଜ ଯୁବକଙ୍କ ପତ୍ନୀଙ୍କ ସହ ତିନି ଛୋଟ ଝିଅ ମଧ୍ୟ ଅଛନ୍ତି। ଅଶୋକ ଦାସ ଆମର ରାଉରକେଲା ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନରେ ଯୋଡ଼ି ସାରିଲେଣି। ଅଶୋକ, ଏପର୍ଯ୍ୟନ୍ତ କିଛି ଉଦ୍ଧାର କାର୍ଯ୍ୟ ହେଇପାରିଲାଣି କି?
ଦେଖନ୍ତୁ ସୂର୍ଯ୍ୟ, ଯେହେତୁ ସୂର୍ଯ୍ୟ ସନ୍ଧ୍ୟା ହେଇସାରିଛି ଏବଂ ସୂର୍ଯ୍ୟ ଅସ୍ତ ମଧ୍ୟ ହେଇସାରିଛନ୍ତି ଏବଂ ଯେଉଁମାନେ ଥିଲେ ଉଦ୍ଧାର କାର୍ଯ୍ୟ ଟିମ୍ ଯୋଉ ଥିଲା ଅଗ୍ନିଶମ ବିଭାଗ, ତ କୌଣସି ମତେ ଆଉ ସନ୍ଧ୍ୟା ଯେତେବେଳେ ହେଇଗଲା ଉଦ୍ଧାର କାର୍ଯ୍ୟ କରାଯାଇ ପାରିଲା ନାହିଁ ଏବଂ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି ଏବଂ ଆସନ୍ତାକାଲି ସକାଳୁ ପୁନର୍ବାର ଉଦ୍ଧାର କାର୍ଯ୍ୟ ଜାରି ରହିବ।
ହୁଁ ହୁଁ ହୁଁ
ଏବଂ ସବୁଠୁ ଦୁଃଖଦ ଖବର ଯେ ଆତ୍ମୀୟ ସ୍ୱଜନଙ୍କର ଶବ ସତ୍କାର କରିବାକୁ ଯାଇ ମଶାଣିକୁ ଜୁଇ ଜାଳିବାକୁ ଯାଇ ଜଣେ ଯୁବକ ନିଖୋଜ ହେଇଗଲେ ବ୍ରାହ୍ମଣୀ ନଦୀରେ।
ହୁଁ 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 ହୁଁ
ଏବଂ ଯେତେବେଳେ ବେଦବ୍ୟାସର ମଶାଣିରେ ଜୁଇ ଜାଳି ସାରିବା ପରେ ମିଳିତ ଭାବରେ ବ୍ରାହ୍ମଣୀରେ ସମସ୍ତେ ଗାଧଉଥିଲେ, ଗାଧୋଇବା ସମୟରେ ହଠାତ୍ ପିଣ୍ଟୁ 28 ବର୍ଷ ଯୁବକ ନିଖୋଜ ହେଇଯାଇଛନ୍ତି। ପରବର୍ତ୍ତୀ ସମୟରେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ଯେତେ ଖୋଜାଖୋଜି କଲା ପରେ ମଧ୍ୟ କୌଣସି ପତ୍ତା ମିଳିନଥିଲା। ଯେହେତୁ ସନ୍ଧ୍ୟା ହେଇଯାଇଛି, ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହେବାରୁ ତାକୁ ଉଦ୍ଧାର କାର୍ଯ୍ୟ ବନ୍ଦ କରି ଦିଆଯାଇଛି। ଆସନ୍ତାକାଲି ପୁନର୍ବାର ଉଦ୍ଧାର କାର୍ଯ୍ୟ ଜାରି ରହିବ। ଏବଂ ରେଳବାଇ କଲୋନୀ ଯୋଉ 70 ବର୍ଷ ଅଛନ୍ତି ଶଙ୍କର ପ୍ରସାଦ ଚକ୍ରବର୍ତ୍ତୀ, ତାଙ୍କର ସ୍ୱାଭାବିକ ମୃତ୍ୟୁ ପରେ ସପରିବାର ଏବଂ ଆତ୍ମୀୟସ୍ୱଜନ ମିଳିତ ଭାବେ ନେଇ ଯାଇଥିଲେ ମଶାଣିକି, ଜୁଇ ଜାଳିଲେ ଏବଂ ଜୁଇ ଜାଳି ସାରିବା ପରେ ନଦୀରେ ଗାଧୋଇବା ପରେ ଏ ଅଘଟଣ ଘଟିଛି।
ହୁଁ ହୁଁ
ସୂର୍ଯ୍ୟ,
ଅଶୋକ, ନିଶ୍ଚିତ ଆମେ ଯେମିତି ଦେଖିପାରୁଛୁ ସେଠି ବ୍ୟାରିକେଡ୍ ଲାଗିଛି, ତା ଆଗକୁ ଗଲେ ବିପଦ। ପିଣ୍ଟୁ କ'ଣ ଟିକେ ବେଶୀ ଭିତରକୁ ଚାଲି ଯାଇଥିଲେ କି?
ଦେଖନ୍ତୁ, ଯେତେବେଳେ ମିଳିତ ଭାବରେ ସମସ୍ତେ ଗାଧଉଥିଲେ ଏବଂ ଯୋଉ ବ୍ୟାରିକେଡ କଥା କହୁଛନ୍ତି, ନିଶ୍ଚିତ ଭାବରେ ଯୋଉଠି ବ୍ୟାରିକେଡ ଲାଗିଛି ବିପଦ ସଂକୁଳ ଅବସ୍ଥା, ସେଠି ବିପଦଜନକ ମଧ୍ୟ କୁହାଯାଇଛି ଯେ ସେପଟୁ ଯିବାକୁ ମନା।
ହୁଁ
କିନ୍ତୁ ଯେହେତୁ ମିଳିତ ଭାବରେ ଗାଧୋଇଛନ୍ତି ଆଉ କୌଣସି ଲୋକଙ୍କ ନଜରରେ ନାହିଁ, ଧୀରେ ଧୀରେ ସେପଟୁ ସେ ଗାଧୋଇବାକୁ ଚାଲି ଯାଇଛନ୍ତି ଏବଂ ହଠାତ୍ ଯେତେବେଳେ ଭଉଁରେ ପଡିଯାଇଛନ୍ତି, ହଠାତ୍ ପାଣି ତାଙ୍କୁ ତଳକୁ ଟାଣି ନେଇଛି ଏବଂ ନିଖୋଜ ଅଛନ୍ତି।
ହୁଁ ହୁଁ
ଏବଂ ନିଶ୍ଚିତ ଭାବରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲା, ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଯେହେତୁ ସନ୍ଧ୍ୟା ହେଇଯାଇଛି, ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହେଇଛି, ଆସନ୍ତାକାଲି ପୁନର୍ବାର ଉଦ୍ଧାର ହବ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର ଯେ ଗୋଟିଏ ପରିବାର ପାଇଁ ନୁହେଁ, ଦୁଇଟି ପରିବାର ପାଇଁ। ଗୋଟିଏ ପଟେ 70 ବର୍ଷ ବୃଦ୍ଧଙ୍କର ମୃତ୍ୟୁ ଘଟୁଛି ଆଉ ତାଙ୍କ ଶବ ସତ୍କାରକୁ ଯାଇକି ଯୋଉ ଆତ୍ମୀୟ ସ୍ୱଜନ ଅଛନ୍ତି ସମସ୍ତେ ଯାଇଥିଲେ ଏବଂ ଆତ୍ମୀୟଙ୍କ ମଧ୍ୟରୁ ଜଣେ ଯୁବକ ବୁଡି ନିଖୋଜ ହେଇଯାଉଛନ୍ତି। ସୂର୍ଯ୍ୟ।
ନିଶ୍ଚିତ ଭାବେ ଅଶୋକ, ଦୁଃଖଦ ବିଷୟ ରାଉରକେଲା ପାଇଁ, ରାଉରକେଲା ଅଞ୍ଚଳରେ ଏବଂ ରେଲୱେ କଲୋନୀ ଅଞ୍ଚଳରେ ବିଶେଷ କରି ଆତ୍ମୀୟଙ୍କ ଶବ ସତ୍କାର କରିବାକୁ ଯାଇ ଯୁବକ ଯେମିତି ନିଖୋଜ ହେଇଯାଉଛନ୍ତି ଏବଂ ତାଙ୍କୁ ଓଡ୍ରାଫ ଟିମ୍ ଲାଗିଛି, ଉଦ୍ଧାର କାର୍ଯ୍ୟରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ରାଉରକେଲାର ଅଶୋକ ଦାସ, ଯେଉଁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି ପାନପୋଷ ଅଞ୍ଚଳରେ, ଯେଉଁଠି ଶବ ସତ୍କାର କରିବାକୁ ଯାଇଥିବା ବେଳେ ପିଣ୍ଟୁ ନାମକ ଜଣେ ଯୁବକ ନିଖୋଜ ଅଛନ୍ତି ଏବଂ ଯେହେତୁ ସନ୍ଧ୍ୟା ହେଇଯାଇଛି ଏବେ ଆଉ ଉଦ୍ଧାର ସମ୍ଭବ ହୋଇପାରୁନାହିଁ ଉଦ୍ଧାର କାର୍ଯ୍ୟ, କିନ୍ତୁ ପୁଣି ଆସନ୍ତାକାଲି ସକାଳୁ ପୁଣି ଟିମ୍ ଲାଗିବେ, ଉଦ୍ଧାର କରିବା ପାଇଁ ଚେଷ୍ଟା କରିବେ। ଏପର୍ଯ୍ୟନ୍ତ ପିଣ୍ଟୁଙ୍କର କୌଣସି ପତ୍ତା ମିଳିପାରୁନାହିଁ।